ପାଦ ଦେବାକୁ ଦ୍ରୁତ ପ୍ରସ୍ତୁତି ପଥେ ଯାତ୍ରା ଶ୍ରୀମନ୍ଦିର। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ପ୍ରଫୁଲ୍ଲ ଧଳ ଆଗାମୀ ଯାତ୍ରା ଋତୁରେ ଯାତ୍ରା ଜଗତ ତଥା ଓଡ଼ିଶା ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିର। ଓଡ଼ିଶାର ନାମୀ ଦାମୀ ଆଗଧାଡ଼ିର କଳାକାର ସହିତ ଅତ୍ୟାଧୁନିକ ସାଜସଜ୍ଜା ସହିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାର ପ୍ରତିଶ୍ରୁତି ସହିତ ଦ୍ରୁତ ପ୍ରସ୍ତୁତି ପଥେ ଏହି ଯାତ୍ରା ଅନୁଷ୍ଠାନ। ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ପ୍ରଥମ ନାଟକ ସ୍କ୍ରିପ୍ଟ ପୂଜା ମଧ୍ୟ କରାଯାଇଛି।
ପ୍ରଫୁଲ୍ଲ କୁମାର ଧଳ, ପ୍ରଯୋଜକ, ଯାତ୍ରା ଶ୍ରୀମନ୍ଦିର।
କ'ଣ ନୂଆ ଯାତ୍ରା ବର୍ଷ, ବର୍ତ୍ତମାନ ଯାତ୍ରା ପାର୍ଟି ସବୁ
24 ପାଇଁ ମୁଁ ପୂଜା ଆରମ୍ଭ କଲି 2025ର।
ରହିଛି ପାର୍ଟିର ସ୍ୱତନ୍ତ୍ରତା କ'ଣ ରହିଛି?
ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାର୍ଟି କରାଯିବ, ନୂତନ ଶୈଳୀର କରାଯିବ, କଥାର ନିୟ କାମରେ କରିକି ଦେଖାଯିବ।
ଅନେକ ପାର୍ଟି ଆରମ୍ଭ ହେଉଛି ଆରମ୍ଭ।
ଏଇଟା ଥିଲା ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ପାର୍ଟି କରିବା ବୋଲି। ବାପା ଜନ୍ମର ଯାତ୍ରା ନିର୍ଦ୍ଦେଶକ ଥିଲେ। ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଯାତ୍ରା ଶ୍ରୀମନ୍ଦିର ପ୍ରସ୍ତୁତ କଲି।
କ'ଣ ଷ୍ଟାରକାଷ୍ଟ କିଏ?
କାଷ୍ଟ ଆଜ୍ଞା ଏବେ କହିହେବନି ଆଜ୍ଞା, ସମୟ ଆସିଲେ ଆପଣ ଦେଖିବେ। ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ମୁଁ କରୁଛି ଆଜ୍ଞା।
କ'ଣ କାହିଁକି ଆକର୍ଷିତ ହେବେ ଦର୍ଶକ ଆପଣଙ୍କ?
ନୂଆ ସାଜସଜା ସେଭଳିଆ ସବୁ ରଖାହେଇଛି, ଭଲ ଭଲ କଳାକାରଙ୍କୁ ବି ରଖାହେଇଛି, ଯେଉଁମାନେ ନାମୀ ଦାମୀ କଳାକାରଙ୍କୁ ରଖିକି ଯାତ୍ରା ପାର୍ଟି କରାହେଇଛି।
ଏହି ଅବସରରେ ପାର୍ଟିର ପ୍ରଯୋଜକ ପ୍ରଫୁଲ୍ଲ ଧଳ, ମୁଖ୍ୟ ପରିଚାଳକ ବାସୁଦେବ ଜେନା, ନାଟ୍ୟକାର ତଥା ନିର୍ଦ୍ଦେଶକ ନିହାର ରଞ୍ଜନ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏକନ, ସତ୍ୟବ୍ରତ ବିଶ୍ୱାଳ, ସୁଭାଷ ବେହେରା ଏବଂ ଓଡ଼ିଶା ଯାତ୍ରା ଜଗତର କିଛି ଆଗଧାଡ଼ିର କଳାକାର ମଧ୍ୟ ଉପସ୍ଥିତ ଥିଲେ।
ବାସୁଦେବ ଜେନା, ନୂଆ କରି ଗଢ଼ି ଯାଉ, ନୂଆ କରି ହେବାକୁ ଯାଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ ଭାବରେ ମୁଁ ଅଛି।
କ'ଣ ରହିଛି ପାର୍ଟିର କ'ଣ ସ୍ୱତନ୍ତ୍ର?
ଆମର ସ୍ୱତନ୍ତ୍ର ହେଉଛି ଏଇଆ, ଆମେ ଆଗଧାଡ଼ିର ବଛା ବଛା କଳାକାରମାନଙ୍କୁ ରଖୁଛୁ ଦର୍ଶକମାନଙ୍କ ଆକର୍ଷଣ ପାଇଁ। ନାଟକ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସେଠି ସବୁ ଚାଲନ୍ତୁ ଖାଇବା ପାଇଁ।
100% ଗୁରୁତ୍ୱ ଦେଉଛୁ ନାଟକ ଉପରେ। ଚାରୋଟି ନାଟକ ଆମେ କରିବୁ, ଚାରୋଟି ଯାକ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।